ଆଉ ଗୋଟେ କଥା ହେଉଛି, ଭକ୍ତମାନଙ୍କ ପାଇଁ ମଧ୍ୟ ନାନାଦି ବେଶ ହେଇଛି। ଯେମିତି ଅନେକ ଭକ୍ତ ଆସିଛନ୍ତି, ତୁଳସୀ ଦାସ ଆସିଲେ, ସେ ତାଙ୍କୁ ରାମ ରୂପରେ ଦର୍ଶନ କଲେ। ଆପଣ ଦେଖନ୍ତୁ, ଦେଖନ୍ତୁ, ଅହୋ ଭାଗ୍ୟ, ଆପଣ ଦେଖନ୍ତୁ ପଛର ଯେଉଁ କିରୀଟ, ଇଏ ମା ସୁଭଦ୍ରାଙ୍କର ସୁବର୍ଣ୍ଣ କିରୀଟ ଝଟ ଝଟ ଶୋଭା ବିସ୍ତାର କରୁଛି, ଅପୂର୍ବ ପ୍ରଭା ବିସ୍ତାର କରୁଛି। ମଝିରେ ଆପଣ ଦେଖୁଛନ୍ତି ଇଏ ବଳଭଦ୍ର ସ୍ୱାମୀଙ୍କର ସୁବର୍ଣ୍ଣ କିରୀଟ। ସର୍ବାଗ୍ରେ ସବା ଆଗରେ ଯେଉଁ ଯାଉଛନ୍ତି, ବିଶାଳକାୟ ଟିକେ ଆକାରରେ ବୃହତ୍ ଶୋଭନ ପରିପାଟୀରେ ଅଛନ୍ତି, ଇଏ ଜଗନ୍ନାଥ ସ୍ୱାମୀଙ୍କର ସୁବର୍ଣ୍ଣ କିରୀଟ। ଓହୋ, ସୁବର୍ଣ୍ଣ ଅଙ୍ଗେ ରଖି ଏକୁଆରେକ ଦେଖି ନୀଳାଦ୍ରି କେଶରୀ ମଣ୍ଡାନ୍ତି। ସୁବର୍ଣ୍ଣ ଅଳଙ୍କାର ଏବେ ମନୋହର ପିନ୍ଧିବେ ସୁଖେ ବିଳସନ୍ତି, ପିନ୍ଧିଣ ସୁଖେ ବିଳସନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ମହଣ ମହଣ ସୁନା, ଏ ଯେଉଁ ଅପୂର୍ବ ସୁବର୍ଣ୍ଣ, ସେଇ ସୁବର୍ଣ୍ଣ ଶୋଭା ବିସ୍ତାର କରିବ। ଆପଣମାନେ ଦେଖୁଛନ୍ତି, ଏଇ ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀପୟର। ଆହା, ଯିଏ ଗୂଢ଼ ପାଦ, ଯାହାଙ୍କର ପାଦ ନାହିଁ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସିଏ ଆଜି ପଦଯୁକ୍ତ ହେବେ, ସିଏ ଆଜି ହସ୍ତଯୁକ୍ତ ହେବେ। ଏଇ ଦେଖନ୍ତୁ ମା ସୁଭଦ୍ରାଙ୍କର ଅପୂର୍ବ ସୁବର୍ଣ୍ଣ କିରୀଟ, ସେ ଶୋଭା ବିସ୍ତାର କରୁଛି ଏବଂ ପ୍ରଭାରେ ସମଗ୍ର ଦିଗ ବିଦିଗର ଅନ୍ଧକାରକୁ ଦୂର କରିଦେଉଛି। ଖାଲି ସେତିକି ନୁହଁ, ମହାପ୍ରଭୁଙ୍କର ବିବିଧ ଅଳଙ୍କାର ସାଜ ଭିତରେ ଅନେକ ଅପୂର୍ବ ଅଳଙ୍କାର ମାନେ ବାହିତ ହୋଇକି ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଦୃଶ୍ୟ ଭିତରେ ଆପଣମାନେ ସମସ୍ତେ ଦେଖିବେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଅପୂର୍ବ ସୁବର୍ଣ୍ଣ କିରୀଟ, ଇଏ ହେଉଛନ୍ତି ସୁବର୍ଣ୍ଣ ଭୁଜ। ମହାପ୍ରଭୁଙ୍କର ସୁବର୍ଣ୍ଣ ଭୁଜକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଥିରେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି। ଦେଖନ୍ତୁ, ଦେଖନ୍ତୁ, ହୋ ଭଗତେ, ନୟନ ଭରି ଦେଖ, ଆଖି ଭରି ଦେଖ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗକୁ, ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଶ୍ରୀଅଙ୍ଗକୁ ଏସବୁ ସ୍ପର୍ଶ କରିଯିବେ। ଏମାନେ ଚିନ୍ମୟତ୍ୱରେ ମଣ୍ଡିତ ହୋଇଯିବେ, ଏମାନେ ସମସ୍ତେ ଚିନ୍ମୟ ବସ୍ତୁରେ ରୂପାନ୍ତରିତ ହୋଇଯିବେ। ଭଗବାନଙ୍କର ଅପୂର୍ବ ଶ୍ରୀଭୁଜ ଦେଖନ୍ତୁ, ଏ ବାହୁବଳୀ ସେବକ ଧରିଛନ୍ତି ହାତରେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ସେଇ ସୁବର୍ଣ୍ଣ ମୁକୁଟ ଅପୂର୍ବ ଭାବରେ ବିଭା ବିସ୍ତାର କରୁଅଛି। ସେଇ ମୁକୁଟକୁ ସେ ପ୍ରଦର୍ଶନ କରୁଛନ୍ତି। ଇଏ ପ୍ରଭୁ ସବୁ ଦୃଷ୍ଟିରୁ ବଡ଼, ଇଏ ବଡ଼ ପ୍ରଭୁ, ବଡ଼ ଠାକୁର, ବଡ଼ ଦାଣ୍ଡ, ମାନେ ବଡ଼ ଯାତ୍ରା, ବଡ଼ ପଣ୍ଡା, ଏ ସବୁ ମହାପ୍ରଭୁଙ୍କର ସବୁ ତ ବଡ଼, କିଛି ତ ସାନ ନୁହଁ। କିନ୍ତୁ ଦେଖନ୍ତୁ ତାଙ୍କର ସେଇ ବିଶାଳ ଯେଉଁ ଶ୍ରୀଅଙ୍ଗ, ସେଇ ବିଶାଳ ଶ୍ରୀଅଙ୍ଗରେ
ସବୁ ସୁନା ମହାପ୍ରଭୁଙ୍କର ଯାହା କାର୍ଯ୍ୟ, ସେ ନିଜେ ହେଉଛନ୍ତି କାଳିଆ ସୁନା, ତାଙ୍କ ନାଁଟା ହେଉଛି କାଳିଆ ସୁନା। ତାଙ୍କର ଯେଉଁଥିରେ ଖାଇବେ ସୁନା ଥାଳି, ଏବଂ ଯେଉଁଥିରେ ଆପଣ ଦେଖିଲେ କାଲି ମର୍ଜନ ବି କଲେ ଗଜପତି ମହାରାଜ, ସେ ବି ସୁନା ଖଡ଼ିକା। ତେଣୁ ସୁନା କୂଅରୁ ପାଣି ଆସିଲେ ଗାଧେଇବେ, ତାଙ୍କୁ ଯିଏ ସୁନା ପାଣି ଆଣିଦେବ ସେ ସୁନା ଗୋସେଇ, ସବୁ ସୁନାର।
ଦେଖନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଯେଉଁ ଶ୍ରୀଭୁଜ, ଯିଏ ଶ୍ରୀଭୁଜରେ ଶ୍ରୀଭୁଜ ଭାବରେ ସଂଯୋଜିତ ହେବେ ଭଗବାନଙ୍କର ଶ୍ରୀପାଦ ପଦ୍ମ, ସେଇ ଯେଉଁ ଶ୍ରୀପାଦ ପଦ୍ମ ଆପଣ ଦେଖୁଛନ୍ତି ଶ୍ରୀପୟର ବୋଲି ଯାହା କୁହାଯାଉଛି, ବଡ଼ ଠାକୁରଙ୍କର ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଶ୍ରୀପୟର ଆପଣ ଦେଖନ୍ତୁ। ଏଇ ସେବକମାନେ ସେମାନେ ଉପରକୁ ଦେଉଛନ୍ତି। ଆମର ଦଇତା ସେବକମାନେ ଦଇତା ଏବଂ ପୁଷ୍ପାଳକମାନଙ୍କର ଅପୂର୍ବ ସାହାଯ୍ୟ ସହଯୋଗ ସାହଚର୍ଯ୍ୟରେ ଏ ବେଶ ମଣ୍ଡିତ ହେବେ। ଏବଂ ଏ ବେଶରେ ଆପଣମାନେ ଜାଣନ୍ତି ରହିବେ କିଏ ନା ରହିବେ ମେକାପ ନିଯୋଗ ରହିବେ, ପୁଷ୍ପାଳକ ରହିବେ, ଖୁଣ୍ଟିଆ ମଧ୍ୟ ରହିବେ ଏବଂ ଦଇତାମାନେ ମଧ୍ୟ ରହିବେ। ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଏହି ସୁନ୍ଦର ବେଶ ସଂଯୋଜିତ ହେବ ଏବଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶ ଦର୍ଶନ କରିବେ। ସମସ୍ତ ଭକ୍ତମାନେ ଉତ୍କଣ୍ଠିତ ହେଇକି ରହିଛନ୍ତି, କାହିଁକି ନା କାଳିଆ ସାଆନ୍ତଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କଲେ ଇଏ ନୟନ ମନ କୃତ୍ୟକୃତ୍ୟ ହୋଇଯିବ, ସାର୍ଥକ ହୋଇଯିବ, ପବିତ୍ର ହୋଇଯିବ ଏବଂ ଜୀବନ ଧନ୍ୟ ହେଇଯିବ। ଇଏ ତ ବିଶ୍ୱାସ ଚଳନି ରହିଛି। କିନ୍ତୁ ଇଏ କଳି ଯୁଗରେ ଆପଣମାନେ ଜାଣନ୍ତି, ହେ ଭକ୍ତଜନମାନେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କେମିତି ଏକତ୍ର ଭାବରେ ଏ ସବୁକୁ ସଜ୍ଜିତ କରି ରଖାଯାଇଛନ୍ତି ଏବଂ ରଥ ଉପରେ ଏମାନେ ଆସି ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଭଗବାନଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିଥିବା ହେତୁ, ପାବନ ସ୍ପର୍ଶ ପାଇଥିବା ହେତୁ ଏ ସମସ୍ତ ଅଳଙ୍କାର ମାନେ ଏମାନେ ବ୍ରହ୍ମତ୍ୱରେ ମଣ୍ଡିତ ହୋଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଯେଉଁ ପ୍ରଶ୍ନ ଆପଣ ୟା ପୂର୍ବରୁ ପଚରା ଯାଇଥିଲା ଯେ କାହିଁକି ସୁନାରେ ସେ ବେଶ ହେବେ, ଆପଣ ଦେଖିବେ ରଶ୍ମିରଞ୍ଜନ ବାବୁ, ଦେଖନ୍ତୁ ଇଏ ହେଉଛନ୍ତି ମୁସଳ ବଳଭଦ୍ର ଭଗବାନଙ୍କର। ଏପଟେ ଆପଣ ଦେଖୁଛନ୍ତି ହଳ, ଏପଟେ ଲାଙ୍ଗଳ, ଏପଟେ ମୁସଳ। ଭଗବାନ ବଳଭଦ୍ରଙ୍କର ଶ୍ରୀ ଭୁଜରେ, ଉଭୟ ଭୁଜରେ, ଉଭୟ କରରେ ଏହି ଶୋଭା ବିସ୍ତାର କରିବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଏହି ଦୃଶ୍ୟର ଭବ୍ୟ ବର୍ଣ୍ଣନା ଦେବା ପାଇଁ ଜଗତରେ କେହି ସକ୍ଷମ ନୁହନ୍ତି। କୁବେର ମଧ୍ୟ ବିସ୍ମିତ ହୋଇଯାଉଛନ୍ତି। ମା ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ବିସ୍ମୟ ବିସ୍ଫାରିତ ନେତ୍ରରେ ଏହି ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଭଗବାନଙ୍କର ଶ୍ୱଶୁର ଯିଏ ରତ୍ନାକର, ରତ୍ନର ଇଏ ହେଉଛନ୍ତି ଏକମାତ୍ର ଗନ୍ତାଘର, ସିଏ ମଧ୍ୟ ବିସ୍ମୟ ବିସ୍ଫାରିତ ନେତ୍ରରେ ଏହି ଦୃଶ୍ୟକୁ ଦେଖୁଛନ୍ତି। କୁବେରଙ୍କର ଗର୍ବ ଖର୍ବୀକୃତ ହୋଇଯାଇଅଛି, ରତ୍ନାକରଙ୍କର ଦମ୍ଭ ଭାଙ୍ଗି ଯାଇଅଛି। ମହାଲକ୍ଷ୍ମୀ ଅନେକ ଆନନ୍ଦ, ଅନେକ ଆନନ୍ଦ ଉପଲବ୍ଧି କରୁଛନ୍ତି, କାରଣ ସିଏ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ ଏବଂ ଇଏ ବେଶ ହେଉଛି ଐଶ୍ୱର୍ଯ୍ୟର ବେଶ। ଭଗବାନଙ୍କ ଠାରେ ଐଶ୍ୱର୍ଯ୍ୟ ଯେତିକି ଅଛି, ମାଧୁର୍ଯ୍ୟ ସେତିକି ଅଛି, କାହିଁକିନା ତାଙ୍କୁ ଭଗବାନ ବୋଲି କୁହାଯାଉଛି। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ମାନେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟ, ଏ ଯେଉଁ ଷଡ଼ ଐଶ୍ୱର୍ଯ୍ୟ ରହିଛି, ଇଏ ଷଡ଼ ଐଶ୍ୱର୍ଯ୍ୟ ଭିତରେ ନିଜ ଐଶ୍ୱର୍ଯ୍ୟ ମଧ୍ୟ ଗୋଟିଏ ଐଶ୍ୱର୍ଯ୍ୟ। ତେଣୁ ଭଗବାନଙ୍କର ଇଏ ଐଶ୍ୱର୍ଯ୍ୟ ମଣ୍ଡିତ ବେଶ ଭଗବାନ।
ଏଇଥିପାଇଁ କୁହାଯାଏ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଲକ୍ଷଣ ଥିଲେ ଚିହ୍ନିବୁ ବାବୁ ସେ ଭଗବାନ। ତେଣୁ ଇଏ ସ୍ୱୟଂ ଭଗବାନ, ଏକଥା ପ୍ରଭୁ ଆଜି ପରିଚୟ ଦେଉଛନ୍ତି।
ଏବଂ ଏଇ ଐଶ୍ୱର୍ଯ୍ୟ ମଣ୍ଡିତ ଏଇ ଯେଉଁ ବେଶ, ସେ ବେଶ ପରିପାଟୀରେ ଆପଣ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ସୁବର୍ଣ୍ଣ ଯେତେ ଧାତୁ ଅଛି, ଆପଣ ଦେଖିବେ ରଶ୍ମିରଞ୍ଜନ ବାବୁ, ଯେତେ ଧାତୁର ବର୍ଣ୍ଣନା ଶାସ୍ତ୍ର ଦେଇଛନ୍ତି, ସବୁ ଭିତରେ ଶ୍ରେଷ୍ଠତା ଦିଆଯାଇଛି ସୁବର୍ଣ୍ଣକୁ ଏଇଥିପାଇଁ ଯେ ଇଏ ହେଉଛନ୍ତି ପରବ୍ରହ୍ମ, ଇଏ ଦାରୁ ବ୍ରହ୍ମ, ଇଏ ପୂର୍ଣ୍ଣ ବ୍ରହ୍ମ।